ଜୟ କିଷାନ କୃଷକ ସଂଗଠନ ଖଡ଼ିଆଳ ଆନୁକୂଲ୍ୟରେ ସୋମବାର ଦିନ ଖଡ଼ିଆଳ ବ୍ଲକ ଅଧୀନସ୍ଥ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତର ତିଖାଲି ଗ୍ରାମରେ ଏକ କୃଷକ ସଂଗଠନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ଜୟ କିଷାନ କୃଷକ ସଂଗଠନ ପରିଚାଳନା ଦାୟିତ୍ୱରେ ଥିବା ଇସାଫ ଅନୁଷ୍ଠାନର କୋଅର୍ଡିନେଟର ରାଜକିଶୋର ପଣ୍ଡା ଉକ୍ତ କୃଷକ ସଂଗଠନର ସିଓ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ, ତତ୍ସହିତ ସଂଗଠନର ବୋର୍ଡ ମେମ୍ବର ଏକଲବ୍ୟ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଏହି ସଂଗଠନର ତିଖାଲି ଗ୍ରାମର 35ଟି ପରିବାର କୃଷକ ସଭ୍ୟ ପଦ ଗ୍ରହଣ କରି ବିଭିନ୍ନ ସମୟରେ ଉକ୍ତ ଅନୁଷ୍ଠାନ ଉନ୍ନତ ଚାଷ ପ୍ରଣାଳୀ ଉପରେ ତାଲିମ, ଉନ୍ନତ କିସମ ବିହନ ଯୋଗାଣ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ସାହାଯ୍ୟରେ ଉନ୍ନତ ଧାନ ବିହନ, ହରଡ଼ ବିହନ, ଚିନାବାଦାମ ବିହନ, ବିରି ବିହନ, ପରିବା ଟ୍ରେ ବଜାରୀକରଣ ନିମନ୍ତେ ର ସୁବିଧା ମାନ ପାଇଁ ଆସୁଥିବା ବିଷୟରେ ସଦସ୍ୟମାନେ ପରିପ୍ରକାଶ କରିଥିଲେ। ତତ୍ସହିତ ଆସନ୍ତା ଦିନମାନଙ୍କରେ ଡାଲି ଜାତୀୟ ଫସଲ ଓ ଗୁର୍ଜି, ମାଣ୍ଡିଆ ଅଧିକ ଉତ୍ପାଦନ ଉନ୍ନତ ପ୍ରଣାଳୀରେ ଚାଷ କରି ଅଧିକ ଅମଳ କରି ତାର ଉଚିତ ବଜାର ବ୍ୟବସ୍ଥାରେ କୃଷକ ଅନୁଷ୍ଠାନରୁ କିଭଳି ଲାଭ ଉଠାଇ ପାରିବେ, ସେ ଉପରେ କୃଷକମାନେ ବ୍ୟକ୍ତିଗତ ମତ ଉକ୍ତ କର୍ମଶାଳାରେ ଦେଇଥିଲେ। ଜୟ କିଷାନ ଉତ୍ପାଦକ ସଂଘ ପରିଚାଳନା ଦାୟିତ୍ୱରେ ଥିବା ପଣ୍ଡା କୃଷକ ଉତ୍ପାଦକ ସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ତତ୍ସହିତ ସଦସ୍ୟମାନଙ୍କର ଅଂଶଗ୍ରହଣ କେତେ ସୁରକ୍ଷିତ ଅନୁଷ୍ଠାନରେ ରହିଅଛି, ସଂଘର ବ୍ୟବସାୟ ପରିଚାଳନା ନିମନ୍ତେ ପୁଞ୍ଜି କେଉଁଠାରୁ କିଭଳି ଆସିବ, ସଂଘ ମୁଖ୍ୟରେ ସଦସ୍ୟମାନଙ୍କର ଉନ୍ନତ ମାନର ଆବଶ୍ୟକ ବିହନ, କୃଷି ଯନ୍ତ୍ରପାତି ସୁଲଭ ମୂଲ୍ୟରେ ଯଥା ସମୟରେ ଏବଂ ଘର ପାଖରେ ଉପଲବ୍ଧ କରାଇବ। ଏହା ସହିତ ସଦସ୍ୟମାନଙ୍କ ନିମନ୍ତେ ବିଭିନ୍ନ ସରକାରୀ ଓ ବେସରକାରୀ ଯୋଜନା ସହ ଯୋଡ଼ିବାର ସାହାଯ୍ୟ କରିବ। ପାରମ୍ପରିକ ତଥା ଜୈବିକ କୃଷି ପଦ୍ଧତିର ଉପରେ ଉପଯୁକ୍ତ ବୈଷୟିକ ପରିମାଣ ଓ ସହାୟତା ଦେବ। କେଉଁ ଫସଲ ପାଇଁ କେତେ ସାର କେଉଁ ସମୟରେ ଫସଲରେ ଦିଆଯିବ, ଚାଷ ଉପରେ ଦେଖାଯାଉଥିବା ରୋଗ ପୋକ ପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇପାରିବ, ଏ ଉପରେ ଆସନ୍ତା ଦିନମାନଙ୍କରେ ସଂଗଠନର ସଦସ୍ୟମାନଙ୍କ ସଠିକ ପରାମର୍ଶ ଦେଇ ଅଧିକ ଉତ୍ପାଦନ କରାଇ ଉତ୍ପାଦିତ ସାମଗ୍ରୀକୁ ଏକତ୍ରୀକରଣ କରାଇ ଦେବା ବ୍ୟବସ୍ଥା ଅଧିକ ମୂଲ୍ୟରେ କରାଇ ସଦସ୍ୟମାନଙ୍କୁ ଦିନରେ ଖାଦ୍ୟ ସୁରକ୍ଷା କରାଯାଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏହାପରେ ଉକ୍ତ ଅନୁଷ୍ଠାନର ସିଓ ଶ୍ରୀଯୁକ୍ତ ବେହେରା ସଂଘର ସଦସ୍ୟ ସଂଖ୍ୟା ଅଧିକରୁ ଅଧିକ ସଂଖ୍ୟାରେ ହେବ, ପୁରୁଣା ସଦସ୍ୟମାନେ ସଦସ୍ୟ ପ୍ରତି କମରେ 2000 ଟଙ୍କା ଅଂଶଗ୍ରହଣ ପ୍ରଦାନ କୃଷକ ସଂଗଠନକୁ କଲେ ଯଥାଶୀଘ୍ର କେନ୍ଦ୍ର ସରକାରଙ୍କୁ ନାବାର୍ଡ଼ ମାଧ୍ୟମରେ ଅଂଶଗ୍ରହଣ ନିମନ୍ତେ ସରକାରଙ୍କ ସହାୟତା ରାଶି ପାଇପାରିବାରୁ ହକଦାର ହୋଇପାରିବା ସୂଚନା ଦେଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ଦେଇ କର୍ମଶାଳାକୁ ଶେଷ କରିଥିଲେ।
ଆମେ ଖରିଆର ବ୍ଲକରେ ଗୋଟେ ଚାଷୀ ସଂଘ, କୃଷକ ଉତ୍ପାଦକ ସଂଘ ଗଠନ କରିଛୁ, FPO, farmer producer organisation. ଏଇଟା କେନ୍ଦ୍ର ସରକାରଙ୍କ ସହଯୋଗରେ କରାହେଇଛେ ଥ୍ରୁ ନାବାର୍ଡ଼। ଆଉ ଆମେ ଖରିଆର ବ୍ଲକର 750 ଚାଷୀଙ୍କୁ ନେଇକରି ଗୋଟେ ସଂଘ ଗଠନ କରବାର ଆମର ଲକ୍ଷ୍ୟ ଅଛି। ଏବେ ପର୍ଯ୍ୟନ୍ତ 470ଟା ଚାଷୀ ସାମିଲ ହେଇସାରିଲେ ନା। ଆଉ ପ୍ରତ୍ୟେକ ଚାଷୀ ସେୟାର ଆମାଉଣ୍ଟ କୁହାହେଉଛି, ସେମାନେ 2000 ଟଙ୍କା ଦଉଛନ୍। ଆଉ କେନ୍ଦ୍ର ସରକାର ଥ୍ରୁ ନାବାର୍ଡ଼ ମାଧ୍ୟମରେ ଚାଷୀମାନଙ୍କୁ 2000 ଟଙ୍କା ଦେବା, ସଂଘକେ ଦେବା। ଏମିତି କରି ଗୋଟେ ଚାଷୀର total share value, share amount 4000 ଟଙ୍କା ସଂଘରେ ହେବା। ଏଇଟା କରବାର ଉଦ୍ଦେଶ୍ୟ ହେଲା, ଚାଷୀ ଯେନ୍ ଉତ୍ପାଦନ କରୁଛେ ତାର ଉଚିତ ମୂଲ୍ୟ ନେଇ ପାଇବା। ତ ମୁଖ୍ୟ କଥା ହେଲା ତାଙ୍କର ଉତ୍ପାଦିତ ଜିନିଷର ଠିକ୍ ରେଟ୍ କେମିତି ପାଇବେ, ଆଉ ଅଧିକ ଉତ୍ପାଦନ କେମିତି କରିବେ, ସରକାରୀ ଯୋଜନା କେନ୍ତା ଜାଣବେ, ଆଉ ତାଙ୍କର ଯେନ୍ ଇନକମ୍ ସୋର୍ସକେ କେନ୍ତା ବଢ଼େଇ ପାରବେ, ଆଉ ସେମାନେ କେନ୍ତି କରି ଠକାମି ଶୋଷଣରେ ନେଇ ପଡ଼ବେ, ଏସବୁ କରବା ଲାଗି ଏ ସଂଘ ଗଠନ ହେଇଛି।
ତ ଆଜ୍ଞା ମାନେ ଆସିଥିଲେ ଆଉ ଆମ ଗାଁର ମିନିମମ୍ ବି 40-50 ଜଣ ଚାଷୀକେ ବସିକରି ସବୁ ବତାଇଲେ ଯେ କିଷାନ ଫାର୍ମର ପ୍ରଡ୍ୟୁସର କମ୍ପାନୀର ଯେନ୍ ଯେନ୍ଟା ବେନିଫିଟ୍ ଗୁଡ଼ାକ।
କ'ଣ ବେନିଫିଟ୍ ସବୁ ଅଛି?
ବେନିଫିଟ୍ ମେମ୍ବର ବନିଲା ପରେ ବହୁତ କିଛି ବେନିଫିଟ୍ ଅଛି ଆଜ୍ଞା। ଆମେ ପ୍ରତ୍ୟେକ ପଣ୍ଡା ଆଜ୍ଞା ଆସିକରି ବତାଇଲେ ତ ବୋର୍ଡ଼ ମେମ୍ବରରୁ ଆମର ଚାଷୀ ମେମ୍ବର 2-2 ହଜାର ଟଙ୍କା ଦେଇକରି ମେମ୍ବରସିପ୍ ବନବାଟା।
ତ ଆମକେ କେନ୍ଦ୍ର ସରକାର, ଆମେ ଯେନ୍ଟା ଚାଷୀମାନେ ଯେନ୍ଟା 2000 ଦଉଛନ୍, ତ କେନ୍ଦ୍ର ସରକାର ଆମକେ 2000 ଦଉଛେ ଜାଣିଲେ କି। ତ ସେ 4000ରେ ଆମେ ଯେନ୍ଟା
ମେମ୍ବରସିପ୍ ବନଲେ।
ମେମ୍ବରସିପ୍ 2000 ଆମେ ନିଜେ ଦେବାଟା ଆଜ୍ଞା। ଆଉ ସରକାର ଆମକେ 2000 ଦଉଛେ ଜାଣିଲେ କି।
ମେମ୍ବରସିପ୍ ବନି ସାରିଲା ପରେ ଆପଣ କ'ଣ ସୁବିଧା ପାଇପାରିଲେ?
ମେମ୍ବରସିପ୍ ବନଲା ପରେ ଆଜ୍ଞା ଆମକୁ ସୁବିଧା ମିଲୁଛେ ଆଜ୍ଞା, ଲେହେରି ମିଲୁଛେ ଆମକୁ, ଚିନାବାଦାମ ମିଲୁଛେ, ଧାନ ମଞ୍ଜି ମିଲୁଛେ, ଭଲ ବିହନ ମିଲୁଛେ।
ନୂଆପଡ଼ାରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।